ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ରାଜଧାନୀ ଭୁବନେଶ୍ୱରରୁ ବାରିପଦାକୁ ଆରମ୍ଭ ହେବାକୁ ଯାଉଛି ହେଲି ଟ୍ୟାକ୍ସି ସେବା। ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ଆଡ଼କୁ ଏ ସେବା ଆରମ୍ଭ ହୋଇପାରେ। ଆଉ ଏହି ପରିପ୍ରେକ୍ଷୀରେ ବାରିପଦା ପୋଲିସ ଗ୍ରାଉଣ୍ଡ ସ୍ଥିତ ହେଲିପ୍ୟାଡ୍ରେ ଏକ ପରୀକ୍ଷାମୂଳକ ଅବତରଣ ଟ୍ରାଏଲ୍ ଲ୍ୟାଣ୍ଡିଂ ଶେଷ ହୋଇଛି। ଏଥିପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ ପିଏଚ୍ଏଲ୍ କମ୍ପାନୀର ପବନହଂସ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। ପବନହଂସର ଏକ ସିଙ୍ଗଲ ଇଞ୍ଜିନ୍ ହେଲିକପ୍ଟର ଏ ସେବା ପାଇଁ ବ୍ୟବହାର କରାଯିବ। ଆଜି ସଫଳ ଟ୍ରାଏଲ୍ ଲ୍ୟାଣ୍ଡିଂ ସମୟରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ପୋଲିସ ପ୍ରଶାସନ ସହିତ ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହା ସହିତ ହେଲିପ୍ୟାଡ୍ରେ ଆଭିଏସନ୍ ଟର୍ବାଇନ୍ ଫୁଏଲ୍ ଭରିବା ସହିତ ଏଥିରେ ଆସିଥିବା ଅଧିକାରୀମାନେ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା ପରେ ଫେରିଯାଇଛନ୍ତି। ଏହି ହେଲି ଟ୍ୟାକ୍ସି ସେବା ଦ୍ୱାରା ଭୁବନେଶ୍ୱର ବାରିପଦା ମଧ୍ୟରେ ଯାତାୟାତ ସହଜ, କମ୍ ସମୟ ମଧ୍ୟରେ ହୋଇପାରିବ। ଏହାଛଡ଼ା ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନ, ଜରୁରୀକାଳୀନ ପରିବହନ କ୍ଷେତ୍ରରେ ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିବ।
ଓଡ଼ିଶାର ପର୍ଯ୍ୟଟନ ବିଭାଗ ଆଉ ପବନ ହଂସ କମ୍ପାନୀ ଗୋଟେ ଏଗ୍ରିମେଣ୍ଟ କରିଛନ୍ତି କି ଓଡ଼ିଶାର ଯେତିକି ଯେଉଁ ଇଚ୍ଛୁକ ଅଛନ୍ତି ଯାତ୍ରୀ, ତାଙ୍କୁ ହେଲି ଟ୍ୟାକ୍ସି ସର୍ଭିସ୍ ପ୍ରୋଭାଇଡ଼ କରିବାର। ତ ସେଥିରେ ଏହା ପ୍ଲାନିଂ ଅଛି କି ଭୁବନେଶ୍ୱରରୁ ଲୋକମାନେ ବାରିପଦା ଆସିବେ ଆଉ ବାରିପଦାରେ କିଛି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଦେଖିବେ। ତ ସେଇଦିନ ତାଙ୍କର ରାତିରେ ରହିବା ପାଇଁ, ଗୋଟେ ଦିନ ରହିବା ପାଇଁ ବି ବ୍ୟବସ୍ଥା ଅଛି। ଆଉ ତା ପରଦିନ ସେମାନେ ପୁଣି ଏଠୁ ରିଟର୍ଣ୍ଣ କରିଯିବେ ଭୁବନେଶ୍ୱର।
ଦେଖନ୍ତୁ, ଯେଉଁ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ହେଲିପ୍ୟାଡ଼ ହେବ, ବାରିପଦାରେ ହେଲିପ୍ୟାଡ଼ ହେବ ଏବଂ ଯେଉଁ ହେଲି ସେବା ଯୋଗାଇବ, ଏହା ଏକ ସୁନ୍ଦର ପଦକ୍ଷେପ। ଏହାକୁ ମୟୂରଭଞ୍ଜବାସୀ ହିସାବରେ, ପ୍ରକୃତି ପ୍ରେମୀ ହିସାବରେ ଆମେ ସ୍ୱାଗତ କରୁଛୁ।
ହେଲି ଟ୍ୟାକ୍ସି ବ୍ୟବସ୍ଥା ହେଉଛି, ଏଇଟା ଭାରି ସ୍ୱାଗତ ଯୋଗ୍ୟ, ଯେଉଁଟାରେ କି ପର୍ଯ୍ୟଟକ ବି ବାହାରୁ ଦୂର ଦୂରାନ୍ତରୁ ଆସିକି ବାରିପଦାରେ ପହଞ୍ଚି ପାରିବେ ବା ସେଭଳି କିଛି ଏମର୍ଜେନ୍ସି ସର୍ଭିସ୍ ବି ତା ଦ୍ୱାରା ନେଇପାରିବେ, ଯେଉଁମାନେ ଅତି ଜରୁରୀକାଳୀନ କ୍ଷେତ୍ରରେ। ଏଇଟା ବହୁତ ସ୍ୱାଗତ ଯୋଗ୍ୟ।